ଗଭର୍ଣ୍ଣମେଣ୍ଟର ଗୋଟେ କାଇନାସ୍ ପ୍ରୋଜେକ୍ଟ, ଯେଉଁଟାକି ହକି ୱାର୍ଲଡ କପ୍ ପାଇଁ ହେଇଛି, ଭୁବନେଶ୍ୱରରେ ରାସ୍ତାରେ ଷଣ୍ଢମାନେ ବୁଲିବେ ନାହିଁ। ଆଚ୍ଛା, ଯଦି ବୁଲିବେ ନାହିଁ, ସେମାନେ ଆସିକି ରହିବେ କେଉଁଠି? ତାଙ୍କୁ ଏଇଭଳିଆ ଗୋଟେ ଛୋଟ ଜାଗାରେ, 5 ଏକର ଜାଗାରେ, ଏଠି ପାଖାପାଖି ତାଙ୍କର ଷ୍ଟ୍ରେନ୍ଥରୁ ବାହାରେ 560 ପରେ ଷଣ୍ଢ ଆଣିକି ରଖିଛନ୍ତି ଏଠି, ଯେଉଁଠିକି ପ୍ରପର୍ ଖାଇବାକୁ ନା ଦେଇପାରୁଛନ୍ତି, ନା ତାଙ୍କର ଟ୍ରିଟମେଣ୍ଟ ହେଇପାରୁଛି, ନା ତାଙ୍କୁ ନଡ଼ା ପାଳ କିଛି ବି ଦେଇପାରୁନାହାନ୍ତି। ତାଙ୍କର କୌଣସି ଏଠି ସୁବିଧା ହିଁ ନାହିଁ।
से गौशाला से हर रोज मतलब 9 से 10 गाय और सांड पता नहीं क्यों मतलब वो मरते रहते हैं। तो वही हमको जानना है कि अगर गवर्नमेंट हर फैसिलिटी दे रही है तो वो मर क्यों रहे हैं?
କ୍ରୁଏଲ୍ଟି ଟୁ ପ୍ରିଭେନ୍ସନ୍ ଆକ୍ଟ ଅନୁସାରେ ଆପଣ ଦେଖନ୍ତୁ, ଏଇ ଗାଡ଼ିରେ 10ଟା, 1, 2, 3, 4, 5, 6, 7, 8, 10ଟା। କ'ଣ ଆର କାପାସିଟି? ଓଭରଲୋଡ୍ କରି ଆଣିକି ଜୀବଟାକୁ ଆଣିବା ଭିତରେ ରାସ୍ତାରେ ମରୁଛି ଆଜ୍ଞା। ଏଥିରୁ ଜଣାପଡ଼ୁଛି ମ୍ୟୁନିସିପାଲିଟିର ଯେଉଁ ଆଭିମୁଖ୍ୟ। ଦେଖନ୍ତୁ ଆପଣ, ଯାହା ଯେନତେନ ପ୍ରକାରରେ ଷଣ୍ଢ ମରୁ ଭାଡ଼ ମେ ଯାଏ।
ହକି ଖେଳ ନାଁରେ ଗୋ ହତ୍ୟା ହେଉଛି ବୋଲି ବହୁତ ଜଣ ଯୁବକମାନେ ଏଠି କହୁଛନ୍ତି। ଏଠି ବହୁତ ଗୋରକ୍ଷକ ଭାଇମାନେ ବା ଗୋ ସେବକ ଭାଇମାନେ ଅଛନ୍ତି। ସେମାନଙ୍କର କହିବା କଥା କି ଏଠି ଭୁବନେଶ୍ୱର ଭିତରୁ ଷଣ୍ଢମାନଙ୍କୁ ଉଠାଇକି ଅଣାଯାଉଛି, କାରଣ ସେମାନେ କୁଆଡ଼େ ଟ୍ରାଫିକ୍ ଜାମ୍ କରୁଛନ୍ତି। ଆଗାମୀ ଦିନରେ ଏଠି ହକି ଖେଳ ହେବାର ଅଛି, ସେ ଉଦ୍ଦେଶ୍ୟରେ ଟ୍ରାଫିକ୍ ଜାମ୍ ହେଉଛି ବୋଲି କହିକି ଷଣ୍ଢମାନଙ୍କୁ ଉଠେଇକି ଆଣିକି ଆ ଭିତରେ ରଖାଯାଉଛି। କିନ୍ତୁ ତାଙ୍କୁ ଖାଇବା ପିଇବାକୁ ଠିକ୍ସେ ଦିଆଯାଉନାହିଁ। ସେମାନେ ପ୍ରତ୍ୟେକ ଦିନ ମରୁଛନ୍ତି।
ସମସ୍ତେ ଗୋପ୍ରେମୀ ମାନେ ଏଠି ଭାଇମାନେ ଆସି ଏକାଠି ଆସିଛୁ। ତ ଏଠି ଆମେ ବହୁତ ଦିନ ହେଲାଣି ଶୁଣିବାକୁ ପାଇଲୁ ଯେ ଭୁବନେଶ୍ୱରରୁ ଷଣ୍ଢମାନଙ୍କୁ ଉଠାଯାଇକି ଗୋଶାଳା ଆଣିକି ରଖାଯାଉଛି। ତ ଏଇ ଲୋକାଲରେ ଆମର ଚର୍ଚ୍ଚା ହେଉଛି ଯେ ଏଠି ସବୁ ରେଗୁଲାର ଆମର ଷଣ୍ଢ ମରୁଛନ୍ତି। ସେଇ ସବୁ ଭିତରେ ଆମେ ତଦାରଖ କରିବାକୁ ଆମେ ଏଠି ପ୍ରାୟ 2 ଘଣ୍ଟା ହେଲାଣି ଆସି ଗେଟ୍ ବାହାରେ ଛିଡ଼ା ହେଇଛୁ। ଏଠି ସମସ୍ତଙ୍କୁ ଡାକିଲୁଣି, କେହି ଆମକୁ ଗେଟ୍ ବି ଖୋଲୁନାହାନ୍ତି। କ'ଣ ପାଇଁ, କ'ଣ ମରୁଛନ୍ତି କ'ଣ ପାଇଁ, ସେ ସଠିକ୍ କଥା ବି ଆମକୁ କେହି କହୁନାହାନ୍ତି। ସେ ଭାଇମାନେ ଏବେ ବି ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ 2 ଘଣ୍ଟା ହେଲାଣି, ସକାଳ ଆମେ ଆସି ବସିଛୁ ଏଠି, ଗେଟ୍ କେହି ଖୋଲୁନାହାନ୍ତି। ଷଣ୍ଢମାନଙ୍କୁ ଖାଇବାକୁ ବି ଦିଆହେଇନି। ସେ ଭାଇମାନଙ୍କୁ ପଚାରିଲେ କୁହନ୍ତି ଆମେ ଚାବି ନାହିଁ, ଇଏ ନାହିଁ, ସିଏ ନାହିଁ। ତ ଏଇ ଯେଉଁ ଗୋମାତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସାଥିରେ ଆସିକି ଯୋଡ଼ି ହୁଅନ୍ତୁ ଆଉ ଗୋ ସୁରକ୍ଷା ପାଇଁ ସମସ୍ତେ ଗୋଟେ ପାଦ ଆଗକୁ ବଢ଼ାନ୍ତୁ।
हम लोग 2-4 दिन पहले आए थे पंचगांव में ट्रीटमेंट करने के लिए। तो वहाँ पे मतलब जो लोकल लोग हैं वो बोल रहे थे कि यहाँ से गौशाला से हर रोज़ मतलब 9 से 10 गाय और सांड जा ही रहा है, पता नहीं क्यों मतलब वो मरते रहते हैं। तो वही हमको जानना है कि अगर गवर्नमेंट हर फैसिलिटी दे रही है तो वो मर क्यों रहे हैं? वो पता नहीं उनको मतलब प्रॉब्लम है कि वो लोग स्ट्रीट्स में घूम रहे हैं एंड ऑल, और मतलब हॉकी है तो इसीलिए उनको पकड़ के ला के यहाँ पे डाल दे रहे हैं। तो हमारे हिसाब से ये है कि उनका प्रॉपर केयर करिए। अगर आप लेके आ रहे हैं उनको एक जगह से उठाकर दूसरे जगह पे, तो उनका भी मतलब जितना सप्लीमेंट चाहिए, मेडिसिन चाहिए, सब आपको प्रोवाइड करना चाहिए, जो गवर्नमेंट कर रही है। फिर भी इनकी मौत क्यों हो रही है? हाँ, इसीलिए हम यहाँ पे एकत्रित हुए कि किस वजह से वो लोग की मौत हो रही है। सब कुछ प्रॉपर दे, वो उन लोगों का क्लेम करना है कि हम उनका प्रॉपर सब कुछ कर रहे हैं, पर फिर भी उनकी मौत क्यों हो रही है? इस
କିନ୍ତୁ 2-3 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟର ଗୋଟେ କାଇନାସ୍ ପ୍ରୋଜେକ୍ଟ, ଯେଉଁଟାକି ହକି ୱାର୍ଲଡ କପ୍ ପାଇଁ ହେଇଛି, ଭୁବନେଶ୍ୱରରେ ରାସ୍ତାରେ ଷଣ୍ଢମାନେ ବୁଲିବେ ନାହିଁ। ଆଚ୍ଛା, ଯଦି ବୁଲିବେ ନାହିଁ, ସେମାନେ ଆସିକି ରହିବେ କେଉଁଠି? ତାଙ୍କୁ ଏଇଭଳିଆ ଗୋଟେ ଛୋଟ ଜାଗାରେ, 5 ଏକର ଜାଗାରେ, ଏଠି ପାଖାପାଖି ତାଙ୍କର ଷ୍ଟ୍ରେନ୍ଥରୁ ବାହାରେ 560 ପରେ ଷଣ୍ଢ ଆଣିକି ରଖିଛନ୍ତି ଏଠି, ଯେଉଁଠିକି ପ୍ରପର୍ ଖାଇବାକୁ ନା ଦେଇପାରୁଛନ୍ତି, ନା ତାଙ୍କର ଟ୍ରିଟମେଣ୍ଟ ହେଇପାରୁଛି, ନା ତାଙ୍କୁ ନଡ଼ା ପାଳ କିଛି ବି ଦେଇପାରୁନାହାନ୍ତି। ତାଙ୍କର କୌଣସି ଏଠି ସୁବିଧା ହିଁ ନାହିଁ। ନା ତାଙ୍କ ପାଇଁ ଠିକ୍ରେ ଛାତ ହେଇଛି, ନା ତାଙ୍କୁ ଲୋକ କେୟାର ନେବା ପାଇଁ, 560 ଷଣ୍ଢକୁ କେୟାର ନେବା ପାଇଁ ମଧ୍ୟ ସେତିକି ଏଠି କେହି ଲୋକ ବି ସେ ଅନୁସାରେ ନାହାନ୍ତି। ଗଭର୍ଣ୍ଣମେଣ୍ଟରୁ ସେ ଅନୁସାରେ ପଇସା ଆସୁଛି, କିନ୍ତୁ ଏଇ ଯେଉଁ ଟେଣ୍ଡର ନେଇଛନ୍ତି ଯେଉଁ ମହାଶୟ ଜଣକ, ସେମାନେ ଏମାନଙ୍କର ପାଇଁ କୌଣସି ପ୍ରକାର ସୁବିଧା କିଛି କରୁନାହାନ୍ତି। ଯାହାଫଳରେ ପ୍ରତିଦିନ 8ରୁ 10 ଷଣ୍ଢ ଯେଉଁମାନେ ବାହାରେ ବୁଲୁଥିଲେ, ଭଲ ବୁଲୁଥିଲେ, ତାଙ୍କ ଶରୀର ସୁସ୍ଥ ଥିଲା, ସେମାନେ ଏଠି ଆସିକି ରୁଗ୍ଣ ଅବସ୍ଥାରେ ରହିକି ଅଳ୍ପ ଦିନ ମରୁଛନ୍ତି ନ ଖାଇ ନ ପିଇକି ବିନା ଟ୍ରିଟମେଣ୍ଟରେ। ସେଠି ଷଣ୍ଢମାନଙ୍କର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯେଉଁମାନେ କି ପୁରା ରୁଗ୍ଣ ଅତି ସୂକ୍ଷ୍ମ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଖାଇବା ପାଇଁ ପ୍ରପର୍ ପାଉନାହାନ୍ତି, ସେମାନେ ଆଜ୍ଞା ବାହାରେ ବୁଲିକି ଖାଇପାରୁଥିଲେ, ଏଠି ବର୍ତ୍ତମାନ କିଛି ନ ଖାଇବେ ତାଙ୍କୁ ପୁରା ଟର୍ଚର କରାହେଉଛି। ଏଠି ସେମିତି ନ ଖାଇ ନ ପିଇ ତାଙ୍କୁ ମାରୁଛନ୍ତି। ତା ପାଇଁ ଆମେ ସ୍ପଷ୍ଟ ନାହୁଁ ଏ ଷଣ୍ଢ ଯାଉଛି କୁଆଡ଼େ। ଇଏ ଯାଇ ଯାଇ ଯାଉଛି, କହୁଛନ୍ତି ଯେ ମଞ୍ଚେଶ୍ୱରରେ ଅଳିଆ ଯେଉଁ ଡମ୍ପୟାର୍ଡ଼ ସେଠି ପୋତା ହେଉଛି, କିନ୍ତୁ ଆମେ ପ୍ରପର୍ ଜାଣିନୁ କେତେବେଳେ ସେପଟେ ଦେଇ ଯାଉଛି। ଆଇଦର ଏ ମାଂସକୁ କାହା ମାଧ୍ୟମରେ ଗୋଚାଳନରେ ବିକ୍ରି ହେଉଛି, ମଲା ଗୋମାତାଙ୍କୁ ଗୋମାଂସକୁ ବିକ୍ରି ହେଉଛି କି କ'ଣ ହେଉଛି, ଆମେ ତାର ଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଯେଉଁଠି ପୋତା ହେବା କଥା ଯାଉନି, ସେଠି ଆମେ କେବେ ଦେଖିନୁ ପୋତା ହେବାର।
ବର୍ତ୍ତମାନ ଆମେ ଗୋଶାଳା ଖୋଲୁ ନଥିଲେ। ଆମେ କମ୍ପ୍ଲେନ୍ କଲା ପରେ ବହୁତ କଷ୍ଟରେ ସେମାନେ ଖୋଲିଲେ। ଆଉ ଆମେ ଭିତରେ ପଶିକି ଦେଖିଲୁ, ଗୋଟେ ଗାଈ ଏଠି ଦେଖନ୍ତୁ କେଉଁ ଅବସ୍ଥାରେ ମରିକି ପଡ଼ିଛି। ଆଉ ଏପଟେ ପାଣି, ତାଙ୍କର ପିଇବା ପାଣି ଖୋଲି ନାହାନ୍ତି ସେମାନେ। ଆମେ ଯେହେତୁ କମ୍ପ୍ଲେନ୍ କଲୁ ଏବଂ ଭିତରେ ପଶିଲୁ, ସେ ସାଙ୍ଗେ ସାଙ୍ଗେ ଟ୍ୟାପ୍ ଗୁଡ଼ିକୁ ଖୋଲିଲେ।
ଏଠି ଦେଖନ୍ତୁ, ଏ ଗୋଟେ ଗୋମାତା, ଏଇଟା ହେଲା ଗାଈ। ଜାମୁକୋଳି ଗୋଶାଳା ହେଇଛି ଏଠି କେବଳ ଷଣ୍ଢ ରହିବା ପାଇଁ। ଏଠି ଦେଖନ୍ତୁ, 500 ପରେ ଷଣ୍ଢ ଅଛନ୍ତି। ଷଣ୍ଢ ଭିତରେ ଯଦି ଗୋଟେ ଗୋମାତା ମାଇ ଗାଈଟିଏ ରହେ, ଗୋମାତାଟିଏ ରହେ, ତାଙ୍କର ଅବସ୍ଥା କ'ଣ ହେବ? ସେମାନେ ଷଣ୍ଢମାନଙ୍କ ଭିତରେ ଆକ୍ରୋଶ ବଢ଼ିବ, ସେମାନେ ପରସ୍ପର ଭିତରେ ମାଡ଼ଗୋଡ଼ି ଲାଗି ସବୁ ମରାମରି ହେଇଯିବେ।
ଦେଖନ୍ତୁ, ହେଲା ଜାମୁକୋଳି ବିଏମସି ଗୋଶାଳାର ଦୃଶ୍ୟ। ଏ ଷଣ୍ଢଟି ସକାଳୁ ପଡ଼ିକି ଛଟଛଟ ହେଉଛି, ଏପର୍ଯ୍ୟନ୍ତ ତାକୁ ଖାଇବାକୁ ବି ଦିଆହେଇନାହିଁ। ଆପଣ ଖାଲି ଏତିକି ଦେଖନ୍ତୁ, ବିଏମସି ଆଣିକି ଏମିତି କରୁଛି। ଷଣ୍ଢ ବି ଏବେ ଉଠିବାର ହାଲତରେ ନାହିଁ। ଦେଖନ୍ତୁ, ଆପଣ କୁହନ୍ତୁ ନିଜେ ଆକୁ କ'ଣ କରାଯିବ? ଏ ହକି ଖେଳ ପାଇଁ ଆଣିକି ଉଠେଇ ରଖିଦେଉଛନ୍ତି ଶହ ଶହ ଷଣ୍ଢ, ଏ ଖାଇବା ପିଇବାକୁ ଦେଇପାରୁନାହାନ୍ତି। ଆପଣ ଦେଖନ୍ତୁ ଖାଲି ଏ ଷଣ୍ଢଟି କେମିତି ପଡ଼ିକି ଛଟପଟ ହେଉଛି, ଲାଗୁଛି ଯେମିତି 2-3 ମିନିଟ୍ରେ ଚାଲିଯିବ।
ଏଇ ଜଣେ ଗୋମାତାଙ୍କର ମାନେ ମୃତ ହୋଇଯାଇଛନ୍ତି, ତାଙ୍କୁ ଏବେ ବାଲି ଅଖାରେ ଦିଆଯାଇଛି ଲୋକଙ୍କୁ ଦେଖିବା ଯିବା ପାଇଁ ଯେ ଇଏ ଜୀବିତ ଅଛନ୍ତି। ଆପଣ ଏଠି ଦେଖିପାରୁଥିବେ ଏ ଗୋମାତାଙ୍କର ସମ୍ପୂର୍ଣ୍ଣ ଇଏ ମରିସାରିଛନ୍ତି, ଏପର୍ଯ୍ୟନ୍ତ ବି ତାଙ୍କୁ ଏଠୁ କୁଆଡ଼େ ନିଆଯାଇନି।
ଏଇଟା ହେଲା ଭୁବନେଶ୍ୱର ଜାମୁକୋଳି ଗୋଶାଳା, ଏଇଟା ଗଭର୍ଣ୍ଣମେଣ୍ଟର ବିଏମସିର ଏଇଟା ଜାମୁକୋଳି ଗୋଶାଳା। ବର୍ତ୍ତମାନ କାଲିଠୁ ଆଜି ଭିତରେ ଏଠି 16ଟା ଷଣ୍ଢ ମରଣି, ଆଜି ବର୍ତ୍ତମାନ 10ଟା ଷଣ୍ଢ ଏଠି ମରିକି ପଡ଼ିଛନ୍ତି। ବର୍ତ୍ତମାନ 10ଟା ଷଣ୍ଢ ମରିଛନ୍ତି। ଏଠି ଛାଇର କିଛି ବ୍ୟବସ୍ଥା ନାହିଁ, ପ୍ରବଳ ଖରା, ପ୍ରବଳ କାକର, ଖାଇବାର ବ୍ୟବସ୍ଥା ନାହିଁ। 570 ଷଣ୍ଢ, 4 ଜଣ ଲୋକ ଆଇଲେ, ନଡ଼ା 2-3 ବିଡ଼ା ପକେଇଲେ, ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ଏଠି ଖାଦ୍ୟ। ଷଣ୍ଢମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସବୁ ଖାଇବା ପିଇବା ବ୍ୟବସ୍ଥା ଆସୁଛି, କିନ୍ତୁ ଗୋଟେ ଷଣ୍ଢମାନଙ୍କ ଖାଇବା ବ୍ୟବସ୍ଥା ନାହିଁ। ହକି ହେଉଛି, ହକି ହେଲେ କ'ଣ ଆମର ତ ନିଜ ଓଡ଼ିଶା ଜଗନ୍ନାଥ ଦେଶ, ଇଏ ଜଗନ୍ନାଥ ଦେଶରେ ଗୋମାତାକୁ ଏଠି ଯେଉଁ ମାନେ ଟର୍ଚର କରାହେଉଛି। ଗୋମାତା ତାଙ୍କର ବୁଲିବାଲିକି କେଉଁଠି ମାଗି ଯାଉଛି, ଖାଉଥିଲେ ଖାଉଥିଲେ, ଏଠି ଆଣିକି ପୁରା ଟର୍ଚର କରାହେଉଛି ଗୋମାତାକୁ।
ଘାସ ଲଗାଇବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଘାସ ପାଇଁ 2 ଏକରରୁ ଅଧିକା ଜମି ନିଆଯାଇଛି, କିନ୍ତୁ ଘାସ ଗୋଟିଏ ବି କେରାଏ ନାହିଁ କୋଉଠୁ। ଆଉ ଏ ଜମି ତ ଦେଖୁଛନ୍ତି ପୁରା ଡାଙ୍ଗରା ହୋଇ, ଏଠି ଗୋଟେ ବି ଇଏ ନାହିଁ, ଘାସ ଦୁବ ଘାସ କରୁନାହିଁ। ତ ଏଠି ଗଛ ବି ଗୋଟେ ନାହିଁ। ବିନା ଗଛରେ ବିନା ଘାସରେ ଏଠି କେମିତି ଚରିବେ? ବାହାରୁ ଆଣିକିରି କ'ଣ ଘାସ ଦେଉଛନ୍ତି ସେଟା ହେଉଛି ଭଗବାନଙ୍କୁ ଜଣା। ଏ ଯେତିକି କୁଟା ଅଛି ଏଟା ବହୁତ କମ୍, ଏତେ 600 ଷଣ୍ଢ ପାଇଁ ଏଟା କିଛି ବି ନୁହେଁ। ତେଣୁ ଚିକିତ୍ସାର ଅଭାବ, ଇଏର ଘୋର ଅଭାବ ଦ୍ୱାରା ହେଉଛି ରେଗୁଲାରଲି ଏଠି ଷଣ୍ଢ ମରୁଛନ୍ତି। ତେଣୁ ତାଙ୍କୁ ତାଙ୍କର ବାସସ୍ଥାନ ଫେରାଇ ଦେବା ଦରକାର ଏବଂ ତାଙ୍କୁ ଏଠି ଯଦି ପୂର୍ଣ୍ଣ ବ୍ୟବସ୍ଥା ନ କରିବେ, ତେଣୁ ଏଠି ଗୋଟିଏ ଷଣ୍ଢ ଆଣିବା କଥା ନୁହେଁ।
ମୁଁ ଜଣେ ପ୍ରତ୍ୟକ୍ଷଦର୍ଶୀ। ଏଠାରେ ଇଏ ଦେଖିବାକୁ ମୁଁ ଆସି ଦେଖିଲି। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଦେଖନ୍ତୁ ଆଜ୍ଞା, ଏଇଠି ପାଖକୁ ଟିକେ ଆସି ଦେଖନ୍ତୁ ଆଜ୍ଞା, ଏ ଷଣ୍ଢଟିକୁ କେତେବେଳେ ଏଠି ବନ୍ଧା ହେଇ ଜଣା ନାହିଁ। ଏ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ନାଁରେ ଯେଉଁ ଇଏ ଚାଲିଛି, ଯେଉଁ ମାରାଥନ୍ ଷଣ୍ଢ ଉଠେଇବା ପ୍ରୋଗ୍ରାମ, ଇଭିନ୍ ସେ ଆମର ଗୋଶାଳାର ଯିଏ କଣ୍ଟ୍ରାକ୍ଟର ସିଏ କହୁଛନ୍ତି ଆମର କାପାସିଟି ନାହିଁ। ଆମେ ଲାଷ୍ଟ ମାସେ ହେଲାଣି ତାଙ୍କୁ ଡେଲି କହୁଛୁ ଯେ ଆମର କାପାସିଟି ନାହିଁ, ମରୁଛନ୍ତି ଡେଲି ଆଜ୍ଞା, ଆମେ ତାଙ୍କୁ ଟ୍ରିଟମେଣ୍ଟ ଖାଇବାକୁ ଦେଇପାରୁନୁ, ପେସେଣ୍ଟର ହିଷ୍ଟ୍ରି କ୍ଲିୟର ନାହିଁ, କେଉଁଠୁ କେଉଁ ପେସେଣ୍ଟ ଆସୁଛି ଜାଣି, ଏ ସମସ୍ତ ଜାଣିବା ସତ୍ତ୍ୱେ ମଧ୍ୟ ନିଦା ବିଷ୍ଣୁ ସାଜି ମ୍ୟୁନିସିପାଲିଟିର ନିଦ ଭାଙ୍ଗୁନି। କ୍ରୁଏଲ୍ଟି ଟୁ ପ୍ରିଭେନ୍ସନ୍ ଆକ୍ଟ ଅନୁସାରେ ଆପଣ ଦେଖନ୍ତୁ, ଏଇ ଗାଡ଼ିରେ 10ଟା, 1, 2, 3, 4, 5, 6, 7, 8, 10ଟା। କ'ଣ ଆର କାପାସିଟି? ଏଇ ଗାଡ଼ିର କ'ଣ କାପାସିଟି ଆଜ୍ଞା 10ଟା ଲୋଡ଼ିଂର? ମ୍ୟୁନିସିପାଲିଟି ଏ ଗାଡ଼ିର କାପାସିଟି ମ୍ୟୁନିସିପାଲିଟି ଠିକ୍ ଜାଣିଛି ଏଇ ଗାଡ଼ିର ଆକ୍ଚୁଆଲି କାପାସିଟି କେତେ। ଓଭରଲୋଡ଼ କରି ଆଣିକି ଜୀବଟାକୁ ଆଣିବା ଭିତରେ ରାସ୍ତାରେ ମରୁଛି ଆଜ୍ଞା। ଏଥିରୁ ଜଣାପଡ଼ୁଛି ମ୍ୟୁନିସିପାଲିଟିର ଯେଉଁ ଆଭିମୁଖ୍ୟ ଦେଖନ୍ତୁ ଆପଣ, ଯାହା ଯେନତେନ ପ୍ରକାରରେ ଷଣ୍ଢ ମରୁ ଭାଡ଼ ମେ ଯାଏ, କିଛି ଯାଏ ଆସେ ନାହିଁ, ଆମର ହକି ଟୁର୍ଣ୍ଣାମେଣ୍ଟ ହେବାର ଅଛି, ଚିକ୍ ଚିକ୍ ଦେଖାଯିବାର ଅଛି। ଏଇଆ ଆଜ୍ଞା ଡ୍ରାମା ଚାଲିଛି ସବୁ। ଦେଖନ୍ତୁ, ଏଇ ଆର କୈଫତ କିଏ ଦେବ? ଏଇ ଜୀବଟା ଯେଉଁ ମଲା, ସିଏ ତା ଜାଗାରେ ଖାଇବି, ୟା ପାଇଁ କିଏ ଦାୟୀ? ଇଏ ଦେଖନ୍ତୁ, ଇଏ ଥରୁଛି କେମିତି, ରାତି ସାରା ଲୋଡ଼ିଂ ହେଇକିରି ଇଏ ଠିଆ ହେଇଛି ଶୀତ ପୁରା କାଦୁଅ ଗୋବରରେ। ଇଏ କେବେଠୁ ଲୋଡ ହେଇଛି? ରାତି ଦିନ ମାନେ ଏ ଘଣ୍ଟାଟ ଭିତରେ କ'ଣ ଏତେ ହଗି ମୁତି ପକେଇଲେ? ହଗି ନାହାନ୍ତି। ମାନେ ରାତି କିମ୍ବା କାଲି ଦିନ ଦି ବେଳୁ ଲୋଡ ହେଇଛି, କୋଉଠି ଗୋଟେ ଠିଆ ହେଇଛି, ନା ଖାଦ୍ୟ ନା ନଡ଼ା। ଦେଖନ୍ତୁ ଆଜ୍ଞା, ଦିଟା ଖାଲି ଫୋପାଡ଼ା ଦେଇଛି ଭଦ୍ରାମି ଦୃଷ୍ଟିରୁ। ଏମାନଙ୍କ ପାଟି ଫିଟୁନି, ସ୍ପିଚଲେସ୍ଙ୍କ ପାଇଁ। ଦେଖନ୍ତୁ ଆଜ୍ଞା, ସରକାର ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଏଇଭଳିଆ କାର୍ଯ୍ୟ କରୁଛନ୍ତି। ଏ ଜୀବର ମୃତ୍ୟୁ ପାଇଁ ସରକାର ହିଁ ଦାୟୀ ରହିବେ। ଆମର ମ୍ୟୁନିସିପାଲିଟି କମିଶନର, ଡେପୁଟି କମିଶନର, ସିଏ ଦାୟିତ୍ୱ, ସିଏ ତାଙ୍କର ହିଁ ଭୁଲ ସବୁ ଯାକ। ସିଏ ଓଭରଲୋଡେଡ଼ ସବୁବେଳେ ଦେଉଛନ୍ତି। ଆମେ ଏବେ ତାଙ୍କ ରେକର୍ଡ଼ିଂ ନେଇଛୁ। ଆମର ଅମୂଲ୍ୟ ବାବୁ ଯିଏ ଅଛନ୍ତି ଏଠି ଚାର୍ଜରେ, ସେ କହିଲେ ଆଜ୍ଞା ମୁଁ କେବେଠୁ ମନା କଲିଣି ମ୍ୟୁନିସିପାଲିଟି, ଆମର କାପାସିଟି ନାହିଁ, ଦିଅନ୍ତୁନି, ଆମେ କରିପାରୁନୁ। ଆମର ଏଠି ମାନେ ଖାଦ୍ୟ ଆପଣ ଖାଲି ଗୋଟେ ଗାଡ଼ି ଷଣ୍ଢ ପାଇଁ ପଇସା ଦେଇଦେଲେ ହେବନି, ଆମେ ଏଠି କରିବାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମେ ରଖିବାର ନାହିଁ। ଏ ସମସ୍ତ ସତ୍ତ୍ୱେ ଦେଖନ୍ତୁ ଆଜ୍ଞା କେମିତି ଜୀବନକୁ, ଏଇଟା ତ ଆମେ ଗୋଟିଏ ଦେଖିଲୁ। ଏମିତି ଏଠି ଗାଁ ବାଲାଙ୍କ କହିବା ଅନୁସାରେ, ଏଠି ଯେଉଁମାନେ ରେଗୁଲାର ଅଛନ୍ତି ସେମାନେ କହିବା ଅନୁସାରେ ଏମିତି ସବୁଦିନ ଗାଡ଼ିରେ ଆସିଲା ବେଳେ ଦୁଇ ତିନିଟା ମରିଯାଇଥାନ୍ତି ଅଲରେଡ଼ି। ତାପରେ ଆ ଭିତରେ ତ ଆହୁରି ମରିବା ପାଇଁ ତ ପଠା ହେଉଛି ଆ ଭିତରକୁ, ସେ ମରୁଛନ୍ତି। ତେଣୁ ଏ ସମସ୍ତ ଜିନିଷ ଯୋଜନାମୂଳକ ଭାବେ ମାନେ ପୁରା ଆଖି ବୁଜିକିରି ସେ ହଉ ଯାହା ହଉ କିଛି ଫରକ ପଡ଼େ ନା, ଖାଲି ସହର ସୁନ୍ଦର ଦେଖାଯିବ ବୋଲି ତାକୁ ଆଣିକି ଏସବୁ ଧନ୍ଦା ଚାଲିଛି ଆଜ୍ଞା। ଏ ଜିନିଷର ସମାଧାନ ଯଦି ସେ ନ କରିବେ, ଆମେ ବିଏମସି ଘେରାଉ କରିବୁ, ରାଜରାସ୍ତାକୁ ବାହାରିବୁ, ଆମେ କୌଣସି ପ୍ରକାର ଫୋରମରେ ଫେସ୍ କରିବାକୁ ପ୍ରସ୍ତୁତ ଅଛୁ। ଆମେ କଦାପି ଏଇ ଟାଇପ୍ର ନିରୀହ ଜୀବଙ୍କର ହତ୍ୟାକୁ ବରଦାସ୍ତ କରିବାକୁ ଦେବୁନି।
ମଲା ଷଣ୍ଢ ନେଇକି ଆସ, ଦେଖୁଛ ତମ ଆଖି ଆଗରେ ଡେଲି 5 ଥର ଆଉନ୍ତି, ଓଭରଲୋଡ କରି ଆଣୁ, ତା ଉପରେ ତା ଉପରେ, ୟା ମୁଣ୍ଡ ତା ଗୋଡ଼ ଉପରେ, ତା ମୁଣ୍ଡ ଆ ଗୋଡ଼ ଉପରେ। ଆଉ ଷଣ୍ଢ ମରିବେନି ବଞ୍ଚିବେ ଏଠି? ଆଉ ଇଏ କେମିତି ଖାଇବାକୁ ଦେବେ? ତମକୁ ତ ଏଠି କୁହାହେଲା 550 ଷଣ୍ଢ ଅଛନ୍ତି, ଆଉ ଆଣନି ବୋଲି, ତମେ ପୁଣି ଆଣୁଛ କ'ଣ ପାଇଁ?
ଏ ଗାଡ଼ିରେ ତ ଫୁଲ୍ କରି ଗାଡ଼ିରେ ଆଣନ୍ତି, ସେଥିରେ ମାନେ ଯେଉଁଠି ଦୁଇ ତିନିଟା ଆସିବା କଥା 10-15 ଟଙ୍କା ନେଇକି ଆସୁଛନ୍ତି, ସେ ଖୁନ୍ଦା ଖୁନ୍ଦିରେ ପଡ଼ିକି ମରିଯାଉନ୍ତି, ଆଉ କ'ଣ ଅଛି। ତାପରେ ଏଠି ତ ଡେଲି ଗୋଟାଟା ମରୁନ୍ତି ଆଉ।
ଷଣ୍ଢର ଯେତିକି ରହିବା କାପାସିଟି ତାଠୁ ଯଥେଷ୍ଟ ଅଧିକା ରହୁଛି। ତାପରେ ତାଙ୍କୁ ମେୟରଙ୍କୁ, କମିଶନରଙ୍କୁ, ସମସ୍ତଙ୍କୁ କୁହାଯାଇଥିଲା ଏଠି କିଛି ବଡ଼ ବଡ଼ ଗଛ ଲଗାଅ, ଷଣ୍ଢର ଯେମିତି ଟିକେ ଛାଇ ପାଇବେ। ସେ ଜିନିଷ କରୁନାହାନ୍ତି। ତେଣୁ ଷଣ୍ଢର ମରିବାଟା ମୁଖ୍ୟ କାରଣ ଛାଇ ପାଉନାହାନ୍ତି। ତାପରେ କାପାସିଟି ମ୍ୟାକ୍ସିମମ୍ ଅଧିକା ଷଣ୍ଢ ରହିଛନ୍ତି।
ସ୍ଥାନୀୟ ଲୋକ?
ହଁ, ସ୍ଥାନୀୟ ଲୋକ।
ଆପଣଙ୍କ ଘର କୋଉଠି?
ଜାମୁକୋଳି।
ଜାମୁକୋଳି ଆପଣଙ୍କ ଘର। ଏଠି ଡେଲି କେତେ ଏମିତି ଷଣ୍ଢ ଆସୁଛନ୍ତି ଆପଣ ଦେଖୁଛନ୍ତି?
ନାଇଁ, ଏଇ ଯେଉଁ କ୍ରିକେଟ ହକି ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିପାଇଁ ଷଣ୍ଢ ଅଧିକା ଆସୁଛନ୍ତି। ନହେଲେ ସେତେବେଳେ ସେଇ 400 300 ଭିତରେ ଷଣ୍ଢ ରୁହନ୍ତି।
ଏବେ କେତେ ଅଛନ୍ତି ଆ ଭିତରେ?
ଏତେ 900 ଷଣ୍ଢ ଅଛନ୍ତି ବୋଲି ସେମାନେ କହୁଛନ୍ତି।
ଇଏ ବାବା ଲିଙ୍ଗରାଜ ପୀଠରେ ଷଣ୍ଢ ବୁଲିବେନି, ଏଇଟା ଗୋଟେ ଅନ୍ୟାୟ କଥା। ବାବା ଲିଙ୍ଗରାଜ ପୀଠରେ ଷଣ୍ଢ ବୁଲିବା କଥା। ଯଦି ବି ଟ୍ରାଫିକ୍ ପାଇଁ ତମେ ମାନେ କହୁଛ ଯେ ଏଠି ଗୋଟେ ସୁରକ୍ଷିତ ଜାଗାରେ ତାଙ୍କୁ ରଖିବା, ଏଠି ତାଙ୍କୁ ଭାରି ଅସୁରକ୍ଷିତ ଜାଗାରେ ରଖିଛନ୍ତି। ବହୁତ ଜୋରେ ଶୀତ ହେଉଛି, ଖରା ହେଉଛି, ବର୍ଷା ହେଉଛି, ପ୍ରପର୍ ଛାତ ନାହିଁ। ଆଉ ଯେତେବେଳେ ଆସିକି ୟାଙ୍କୁ ପଚାରିଲେ ଯେ ଭାଇ, ଆମେ ଯେହେତୁ ସ୍ଥାନୀୟ ପିଲା ପଚାରୁ ଏଠି ଷଣ୍ଢ କ'ଣ ପାଇଁ ମରୁଛନ୍ତି, 3-4 ଷଣ୍ଢ ଡେଲି ଲୋଡ଼ ହେଇକି ଯାଉଛନ୍ତି, ଦିନବେଳା କେତେବେଳେ ରାତି ବେଳା ଲୋକ ଗହଳିରେ ଗୋଟେ ଯୋଡ଼େ ନେଉଛନ୍ତି ଷଣ୍ଢ, ମଲା ଷଣ୍ଢ। ତ ଏସବୁ ଯେଉଁ ଷଣ୍ଢ ମରୁଛି କ'ଣ ପାଇଁ ନା ପଲିଥିନ୍ ଖାଇକି ମରୁଛନ୍ତି। ପ୍ରାଇଭେଟ୍ ଡକ୍ଟର ଡକେଇକି, ତ ଏମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର ଲଗେଇକି ବି ଏମାନେ ମୋଚି ସହିତ ସମାନ, ଏମାନେ କେଉଁ କୂଳକୁ ନୁହଁ। ଏମାନେ କହୁଛନ୍ତି ଯେ ଏମାନେ ଭଲ ଖାଦ୍ୟ ଖାଇକି ବାହାର ଖରାପ ଖାଦ୍ୟ ଖାଇଥିଲେ, ଏଠି ଭଲ ଖାଦ୍ୟ ଖାଉଛନ୍ତି, ମରିଯାଉଛନ୍ତି। ୟାଙ୍କ ଖାଇବାଟା ଡାଇଜେଷ୍ଟ ହେଉନି, ମାନେ ଅଲଗା ପ୍ରକାର ସବୁ।